ଲୋକନୀତି ସତ୍ୟାଗ୍ରହ ନବନିର୍ମାଣ କୃଷକ ସଂଗଠନ ଦ୍ୱାରା ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏହା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 19 ତାରିଖ ପର୍ଯ୍ୟନ୍ତ ଚମ୍ପାରଣରୁ ବନାରସ ଅଭିମୁଖେ ପଦଯାତ୍ରା କରାଯିବ। କୃଷି, କୃଷକ, ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର ଓ ଦରଦାମ ବୃଦ୍ଧିକୁ ନେଇ ଓଡ଼ିଶାରୁ 1000ରୁ ଉର୍ଦ୍ଧ୍ୱ ଚାଷୀ ଆଜିଠାରୁ ବିହାରର ଚମ୍ପାରଣ ଅଭିମୁଖେ ବାହାରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଓସ୍ତିଆ ପଞ୍ଚାୟତରୁ ସକାଳ 8 ଘଟିକା ଠାରୁ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ଏକଜୁଟ ହୋଇ ଏକ ସଭାର ଆୟୋଜନ କରିଥିଲେ ଏବଂ ରାଜ୍ୟ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରା ଦେଇ ତିନୋଟି କଳା କାନୁନ ବିରୁଦ୍ଧରେ ଓ ଏମ୍ସକୁ ଆଇନ ଅନ୍ତର୍ଭୁକ୍ତ କରିବା ଦାବିରେ ଏହି ଆନ୍ଦୋଳନ କରାଯିବାର ଉଦ୍ଦେଶ୍ୟ ରଖାଯାଇଛି।
माता की, ଭାରତ ମାତା କି, ଭାରତ ମାତା କି! ଚାଷୀ ଏକତା, ଚାଷୀ ଏକତା, ଚାଷୀ ଏକତା! ଏ ସରକାର, ତୁମେ ଜବାବ ଦିଅ। ଏ ସରକାର, ତୁମେ ଜବାବ ଦିଅ। ସରକାର, ତୁମେ ଜବାବ ଦିଅ।
ମୋ ନାଁ ଦୋଳ ଗୋବିନ୍ଦ ସାହୁ, ନବନିର୍ମାଣ କୃଷକ ସଂଗଠନର କେନ୍ଦ୍ରାପଡ଼ା ଜିଲ୍ଲା ସହସଂଯୋଜକ।
ଆଜି କ'ଣ କାର୍ଯ୍ୟକ୍ରମ ରଖାଯାଇଛି ସବୁ?
କାର୍ଯ୍ୟକ୍ରମ ରହିଛି ଏଇ କଥାଟି ଯେ ଯେଉଁ ସରକାର କୃଷି କାନୁନ ତିନିଟା ଆଣିଛି, ତାରି ବିରୋଧରେ ବାର ବାର ଆମେ ଆନ୍ଦୋଳନ କରୁଛୁ। ଓଡ଼ିଶାରୁ ମଧ୍ୟ ହଜାର ହଜାର ଚାଷୀ ଯାଉଛୁ। ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ। ଆଜି ଆମେ ଓଡ଼ିଶା ଛାଡ଼ିବୁ, ଟ୍ରେନରେ ବସିବୁ, 2 ତାରିଖରେ ଯାଇକି ପହଞ୍ଚିବୁ ବିହାର ଚମ୍ପାରଣଠାରେ। ଗାନ୍ଧୀ ଯେଉଁଠି ନୀଳ ଚାଷୀ ଯେଉଁ ଆନ୍ଦୋଳନ କରୁଥିଲେ, ପ୍ରଥମ ଯେତେବେଳେ ସତ୍ୟାଗ୍ରହ କରୁଥିଲେ, ଯେଉଁଠି ଜେଲ୍ ଭରା ଆନ୍ଦୋଳନ କରିଥିଲେ, ଜେଲ୍ ଯେଉଁଠି ଗାନ୍ଧୀ ଯେଉଁ ଜେଲ୍ ଯାଇଥିଲେ, ସେଇଠୁ ପଦଯାତ୍ରା ହେବ ଉତ୍ତରପ୍ରଦେଶର ବାରାଣାସୀ ପର୍ଯ୍ୟନ୍ତ। ଏହା ପ୍ରାୟ 380 କିଲୋମିଟର ବାଟ। 19 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା ହେବ। ଏ ଡିମାଣ୍ଡ ରହୁଛି ଆମର, ସରକାର ପ୍ରଥମେ ଏ କାନୁନ ତିନିଟା ପ୍ରତ୍ୟାହାର କରୁ। ଯେଉଁ ବାର ବାର କହୁଛି ଚାଷୀ ସହିତ ଆମେ ଆଲୋଚନା କରୁଛୁ, ତା ଆଲୋଚନା କେବଳ ଯଦି ଆମର ଆଇନ କିମ୍ବା ସମ୍ବିଧାନକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ସରକାର ଚିନ୍ତା କରି ଦେଖୁ, ସରକାର ଭଲ ଭାବରେ ଆଇନଟାକୁ ମଧ୍ୟ ପଢୁ। କୃଷି ବିଲ୍ କେବଳ ଆଣିବା ରାଜ୍ୟ ସରକାର ଅଧିକାର, କେନ୍ଦ୍ର ସରକାର ପରିସରଭୁକ୍ତ ନୁହେଁ। ତା ଏକକ ସଂଖ୍ୟାଗରିଷ୍ଠତା ପାଇଁ ଯେଉଁ ଅହଙ୍କାରୀ ସରକାର ଯେଉଁ ବିଲ୍ ଆଣିଛି, ସେ ବିଲ୍ ତୁରନ୍ତ ପ୍ରତ୍ୟାହାର କରୁ। ପ୍ରତ୍ୟାହାର ନ କଲେ ଏଇରକମ ବାର ବାର ଆଜି ପର୍ଯ୍ୟନ୍ତ 11 ମାସ ଯେଉଁ ଆନ୍ଦୋଳନ ହେଲାଣି, ପ୍ରାୟ 700ରୁ ଉର୍ଦ୍ଧ୍ୱ ଚାଷୀ ସେଠି ଶହୀଦ ହେଲାଣି। ବର୍ତ୍ତମାନ ପାଇଁ ହରିୟାଣାର ମଧ୍ୟ ଚାଷୀ କିଛି ଆନ୍ଦୋଳନ କରିଥିଲେ। ହରିୟାଣାର ମୁଖ୍ୟମନ୍ତ୍ରୀ ଖଟ୍ଟରଲାଲ, ସେ ମଧ୍ୟ ଗୋଟେ ଚାଷୀକି ଆମର ବାଡ଼େଇ ବାଡ଼େଇ ମାରିଦେଇଛି। ଆରି ପ୍ରତିବାଦରେ ପଦଯାତ୍ରା ମଧ୍ୟ ଚାଲୁ ରହିବ। ଏ ଆନ୍ଦୋଳନ ତୀବ୍ରତର ହେବ, ସରକାର ଯେପର୍ଯ୍ୟନ୍ତ କାନୁନ ବାତିଲ ନ କରିଛି। ଇଏ ପ୍ରାୟ 5-10 ବର୍ଷ ଦୀର୍ଘ ଦିନ ଧରି ଯେମିତି ମାଓ ଚାଇନାରେ ଆନ୍ଦୋଳନ କରିଥିଲେ, ପ୍ରାୟ 370 ଦିନ ଧରିକି ସେ 10,000 କିଲୋମିଟର ପଦଯାତ୍ରା କରିଥିଲେ। ଇଏ ଓଡ଼ିଶାର ଚାଷୀ ମଧ୍ୟ ଆଜି ବିହାର ଚମ୍ପାରଣ ଠାରୁ ବାରାଣାସୀ ଯାଉଛି। ଆଜ ଏ ଥରକ ଯଦି ସରକାର ନ ଶୁଣେ, ଆଗାମୀ ଦିନରେ ଓଡ଼ିଶାରୁ ମଧ୍ୟ ହଜାର ହଜାର ଚାଷୀ ପଦଯାତ୍ରା ଦିଲ୍ଲୀ ଅଭିମୁଖେ ବାହାରିବେ, ଆ ଦେହରେ କୌଣସି ମାତ୍ର ସନ୍ଦେହ ନାହିଁ।
କୃଷକ ସଂଗଠନ ଏଇ ଯେଉଁ ଆନ୍ଦୋଳନ ସୃଷ୍ଟି କରିଛି, ଏହି ଆନ୍ଦୋଳନର ଆଭିମୁଖ୍ୟ ହେଲା ଚାଷୀମାନଙ୍କୁ, ଭାରତର ଲକ୍ଷ ଲକ୍ଷ ଚାଷୀମାନଙ୍କୁ, ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀମାନଙ୍କୁ ଯେଉଁଭଳି ଅବହେଳା ପ୍ରଦର୍ଶନ କରାଯାଉଛି, ରାଜନେତାମାନେ ଯେଉଁମାନେ ମନମୁଖୀ ଶାସନ ଚାଲିଛି, ଯେଉଁ ବିଲ୍ କୃଷକମାନଙ୍କ ପାଇଁ ହେଉଛି ତା ଠିକ୍ ଭାବରେ ହେଉନାହିଁ। କୃଷକମାନେ, ସାଧାରଣ କୃଷକଟିଏ ସେ ସୁବିଧା ସୁଯୋଗ ପାଇପାରୁନି। ତେଣୁ ସେଇ ବିରୁଦ୍ଧରେ ବର୍ତ୍ତମାନ ଆମର ପଦଯାତ୍ରା, କେନ୍ଦ୍ର ସରକାର ବିରୁଦ୍ଧରେ, ଓଡ଼ିଶା ସରକାର ବିରୁଦ୍ଧରେ। ତେଣୁ ଯେ ପର୍ଯ୍ୟନ୍ତ ଏ କୃଷକମାନଙ୍କର ଦାବି ସମାଧାନ ନ ହୋଇଛି, ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ଜାରି ରହିବ।